ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରେମଣ୍ଡା ଖେଳ ପଡ଼ିଆରେ ପଞ୍ଚମ ଅରୁଣ ଶାସନୀ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳ ମଧୁପୁର ଏବଂ ମାଳଦା ଦଳ ମଧ୍ୟରେ ସଂଘର୍ଷମୟ ପ୍ରତିଯୋଗିତା ହୋଇଥିଲା। ପ୍ରଥମେ ମାଳଦା ଦଳ ବ୍ୟାଟିଂ କରି 112 ରନ୍ କରିଥିବା ବେଳେ ମଧୁପୁର ଦଳ 80 ରନ୍ କରିଥିଲେ। 32 ରନ୍ ବ୍ୟବଧାନରେ ମାଳଦା ଦଳ ବିଜୟ ହାସଲ କରିଥିଲେ। ସୁଶୀଲ ପଟେଲ, ସୌମ୍ୟରଞ୍ଜନ ଜୟପୁରିଆ ଏବଂ ରାଜେଶ ମିଶ୍ର ସୁନ୍ଦର ଖେଳ ପରିଚାଳନା କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହିତ 30,000 ରାଶି ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ 15,000 ରାଶି ପ୍ରଦାନ କରାଯାଇଥିଲା। ରେମଣ୍ଡା କ୍ରିକେଟ କ୍ଲବର ଅଶୋକ ମହାନନ୍ଦ, କପିଲ ବାଦି, ମିଲନ ତନ୍ତି, କ୍ଷିତୀଶ ବାଦି, ହିମାଂଶୁ ମଗର, ବିନାଶ ଧ୍ରୁଆ, ରକି ମାଝୀ, ସୋନୁ ଭରାସାଗର, ଶିବୁ ଧ୍ରୁଆ ସହଯୋଗ କରିଥିବା ବେଳେ ସଞ୍ଜୀବନୀ ପ୍ରସାଦ ଜୟପୁରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ପରିଚାଳନା ହୋଇଥିଲା।
ରାଜୁ ନାୟକ, ମୋର୍ ଟିମ୍ ହଉଛନ୍ ମଧୁପୁର। ମୁଇଁ ହ୍ୟାଣ୍ଡିକେପ୍ଟା। ଆଜି ଏଇଟା ରେମଣ୍ଡାକେ ଖେଲି ଆଇଛୁଁ ଅରୁଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମଲଦା ସାଙ୍ଗେ ଆମର୍ ଫାଇନାଲ୍ ମ୍ୟାଚ୍ଟା ଥିଲା। ମଲଦାରୁ ହାରିଛୁଁ, ରନର୍ସ ହେଇଛୁଁ। ଆଉ ମୁଇଁ 2 ଓଭରରେ 2 ୱିକେଟ୍ ନେଇଥିଲି। ଦୁଇ ବ୍ୟାଟିଂ କରିକି ମୁଇଁ 20 ରନ୍ ମାରିଥିଲି।
ପରିଚୟ ହେଲା ସଞ୍ଜୀବନୀ ପ୍ରସାଦ ଜୟପୁରିଆ ସଞ୍ଜୟ, ଘର ହେଉଛି ରେମଣ୍ଡା। ଆଉ ଆମର ଏଇଟା ଅରୁଣ ଶାସନୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2020ରୁ ଷ୍ଟାର୍ଟ ହେଇଥିଲା ଆଉ ଏଇଟା 5 ନମ୍ବର ସଂସ୍କରଣ, ଫିଫ୍ଥ ସିଜନ୍। ଆଉ ଆମର ସମସ୍ତ ଗ୍ରାମବାସୀ ବୃନ୍ଦର ସହଯୋଗିତା ଆଉ ରେମଣ୍ଡା କ୍ରିକେଟ କ୍ଲବ ସୁନ୍ଦରଗଡ଼, ଖାସ କରି ଆମର ଅଶୋକ ଭାଇ, କପିଲ ଭାଇ, ବାପି, ରାଜେଶ, ଅନିଲ, କ୍ଷିତୀଶ ଭାଇ, ଆମର ଯେତିକି କମିଟି ମେମ୍ବର ଅଛନ୍, ବିନାଶ ଗିରି ଭାଇ, ସମସ୍ତଙ୍କର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆମର 5 ନମ୍ବର ବର୍ଷ ବି ସକ୍ସେସଫୁଲି କ୍ଲୋଜ୍ ହେଲା। ଆଉ ଏଥିରେ ଆମର ମାଲଦା ଟିମ୍ ୱିନ୍ କଲେ। ବହୁତ ବଢ଼ିଆ ରୋମାଞ୍ଚକ ମ୍ୟାଚ୍ ହେଲା। ଆମର ମୁଖ୍ୟ ଅତିଥି ଭାବେ ଆମର ଜିଲ୍ଲା ପରିଷଦ ଗେଲାବତୀ ପଟେଲ ଆଉ ତାଙ୍କର ସ୍ୱାମୀ ଅମିତ ପଟେଲ ଥିଲେ। ତାଙ୍କର ସାଙ୍ଗେ ଆମର ସରପଞ୍ଚ ଚେମା ପ୍ରଧାନ ବି ଥିଲେ ଆଉ ଧ୍ରୁବ ବେସନ ଆଜ୍ଞା ବି ଥିଲେ, ଆମର ରିଜର୍ଭ ପୋଲିସ। ତାପରେ ଆମର ଝସକେତନ ଆଜ୍ଞା ଇଣ୍ଡିଆନ୍ ଆର୍ମିର, ସେ ବି ଗେଷ୍ଟ ଥିଲେ। ସମସ୍ତଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟ ଏଇ ବର୍ଷ ବି ବହୁତ ବଢ଼ିଆ ଭାବେ ଆମେ କରିପାରିଲୁ। ତ କମିଟି ଆଡ଼ୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ମନ୍ତ ସାହୁ, ଝାରସୁଗୁଡ଼ା ଜିଲ୍ଲା ମଲଦା ଗାଁ କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଆଉ ଯାହା ଆମେ ଖେଲି ଯାଇଥିଲୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆମର ଅରୁଣ ଶାସନୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା ହେଇଥିଲା, ସେ ଯାହାକି ଆମେ ଖେଲି ଯାଇଥିଲୁ। ଏଇଟା ଫାଇନାଲରେ ଆମେ ମଧୁପୁର କ୍ରିକେଟ ଟିମ୍ ସାଙ୍ଗେ ଖେଳିଥିଲୁ। ଆମେ ପହିଲା ବ୍ୟାଟିଂ କରିକରି 112 ରନ୍ ଟାର୍ଗେଟ୍ ଦେଇଥିଲୁ ମଧୁପୁରକେ। ଲାଷ୍ଟରେ ଆମେ 38 ରନ୍ରେ ଆମେ ଜିତିଲୁ, ବିଜୟ ଲାଭ କଲୁ 38 ରନ୍ରେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.